ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦମଦାର ଖବର, ଯାହାକୁ ଜାଣିଲା ପରେ ଆମର ଲିପୁନ ଭାଇଙ୍କର ଫ୍ୟାନ୍ ମାନେ ବହୁତ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଏବେ ଟ୍ରେଣ୍ଡ ଚାଲିଛି କି ଯେକୌଣସି ବ୍ଲଗର ହୁଅନ୍ତୁ ବା ୟୁଟ୍ୟୁବର, ସେମାନେ ଟିକେ ଫେମସ୍ ହେଲା ପରେ ନିଜର ଗାଡ଼ି କିଣୁଛନ୍ତି। ଯେମିତିକି ଆପଣମାନେ ଏବେ ଦେଖିଥିବେ କି ପିଣ୍ଟୁ ଭାଇ ଓ ରୂପା ଭାଉଜ ମଧ୍ୟ ତାଙ୍କର ନୂଆ ଗାଡ଼ି କିଣିଛନ୍ତି। ଏହି ଟ୍ରେଣ୍ଡକୁ ଆଗକୁ ବଢ଼ାଇବା ପାଇଁ ଆମର ଜୁନିୟର ଲିପୁନ ବା ଲିପୁନ ଭାଇ ମଧ୍ୟ ତାଙ୍କର ଗାଡ଼ି କିଣିବା ପାଇଁ ଖୁଲାସା କରିଛନ୍ତି। ସେ ନିଜର ନୂଆ ବ୍ଲଗ ଭିଡ଼ିଓରେ ଏହାର ଖୁଲାସା କରିଛନ୍ତି। ସେ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ନୂଆ ଗାଡ଼ି କିଣିବେ ବୋଲି କହିଛନ୍ତି। ଆଉ କିଛି ସୂତ୍ରରୁ ଏହା ଖବର ମଧ୍ୟ ମିଳିଛି କି ସେ ନିଜର ନୂଆ ଗାଡ଼ି ମହିନ୍ଦ୍ରା ଥାର୍ ନେବା ପାଇଁ ଯାଉଛନ୍ତି। ସେ ନିଜର ଆଗାମୀ ମାସର ୟୁଟ୍ୟୁବ୍ ଅର୍ଣ୍ଣିଂରୁ ଏହି ମହିନ୍ଦ୍ରା ଥାର୍ ନେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଲିପୁନ ଭାଇ ମହିନ୍ଦ୍ରା ଥାର୍ ନେବା ପାଇଁ ଯାଉଛନ୍ତି ନା ନିଜର ଫ୍ୟାନ୍ମାନଙ୍କ ସହିତ ସେ କିଛି ପ୍ରାଙ୍କ କରିଛନ୍ତି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।